ଅବ୍ରାହମ, ତମେ ତମ ପିତୃଗୃହ, ତମ ଦେଶ, ତମ ସମ୍ପତ୍ତି, ତମ କୁଟୁମ୍ବ ତ୍ୟାଗ କରି ମୁଁ ଯୋଉ ଦେଶ କହୁଛି ସେଇ ଦେଶକୁ ଯାଅ, ମୁଁ ସେଇ ଦିଗରୁ ତମ ମହାଗୋଷ୍ଠୀ ପରି ଆଶୀର୍ବାଦ କରିବି। ଜୋର ସେ ମାରିକି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ମହାଗୋଷ୍ଠୀ ତମ ଦ୍ୱାରା ଉତ୍ପନ୍ନ କରିବା। ଛାଡ଼ିବାକୁ ହବ ତମ ଦେଶ, ତମ ପିତୃଗୃହ, ତମ କୁଟୁମ୍ବ ଛାଡ଼ିକି ମୁଁ ଯୋଉ ଦେଶ କହୁଛି ସେଇ ଦେଶକୁ ତମେ ଯିବାକୁ ହବ। ସେଇ ସ୍ଥାନରେ ମୁଁ ତମକୁ ଆଶୀର୍ବାଦ କରିବି। ସେ ତ ସେଇ ସ୍ଥାନରେ ମୁଁ ତମକୁ ଅଭିଷେକ କରିବି। ହାଲେଲୁୟା। ଅବ୍ରାହମ ପରମେଶ୍ୱରଙ୍କ କଥା ଶୁଣିକି ଦରିଦ୍ର ହେଲା ନା ଧନୀ ହେଲା? କଣ ଶୁଭା ଯାଉନି? ଜୋର ସେ। ପରସ୍ପରକୁ ଅବ୍ରାହମ ପରମେଶ୍ୱରଙ୍କ କଥା ଶୁଣିକି ଅତିଶୟ ଧନବାନ ହେଲା। ତମେ ପରମେଶ୍ୱରଙ୍କ କଥା ଶୁଣିଲେ ଅବ୍ରାହମଙ୍କ ପରି ଆଶୀର୍ବାଦ ପାଇବ। ପିତର ପ୍ରଭୁଙ୍କ କଥା ଶୁଣି ସବୁ ଛାଡ଼ିକି ଆସିଲା, ପ୍ରଭୁ ତାକୁ ଆଶୀର୍ବାଦ କରିଲେ। ହାଲେଲୁୟା କହିବା, ହାଲେଲୁୟା। ପ୍ରଭୁଙ୍କ କଥା ଯିଏ ଶୁଣିବ, ପ୍ରଭୁଙ୍କ କଥା ଯିଏ ବିଶ୍ୱାସ କରିବ, ପ୍ରଭୁ ତାକୁ 30 ଗୁଣ, 60 ଗୁଣ, 100 ଗୁଣ ଆଶୀର୍ବାଦ କରି ଲାଞ୍ଜ ପରି ନ କରି ମସ୍ତକ ପରି ରଖିବେ। ହାଲେଲୁୟା। ଲାଞ୍ଜ ପରି ନ କରି ମସ୍ତକ ପରି ରଖିବେ। ଯୋଉମାନେ ତାଙ୍କର କଥା ଶୁଣିବେ, ଯୋଉମାନେ ତାଙ୍କ କଥା ଶୁଣି ତାଙ୍କର ସେବା କରିବେ, ସେମାନଙ୍କର ଦିନ, ମାସ, ବର୍ଷ ସୁଖରେ ସୌଭାଗ୍ୟରେ କ୍ଷେପଣ କରିବ। ଏଥିପାଇଁ ଆମମାନେ ବିଶ୍ୱାସ କରିବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିବା। ହାଲେଲୁୟା। ମାର୍କ ଲିଖିତ ସୁସମାଚାର 2:4 ମଧ୍ୟ ପଢିବା। ମାର୍କ ଲିଖିତ ସୁସମାଚାର 2:4। ହଁ।
କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ,
ତାଙ୍କ ପାଖକୁ ନ ଆଣି ପାରିବାରୁ
ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଛାତ ଖୋଳି,
ଯୋଉ ସ୍ଥାନରେ ଥିଲେ ସେଇ ସ୍ଥାନର ଛାତ ଖୋଳି
କାଢି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ।
ଓହ୍ଲାଇ ଦେଲେ।
ଯୀଶୁ ସେମାନଙ୍କର ବିଶ୍ୱାସ
ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି
ସେହି ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।
କ୍ଷମା କରାଗଲା।
କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି।
ହାଲେଲୁୟା। ସେଇଠି ଯୀଶୁ କଣ କହୁଛନ୍ତି? ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି, ହାଲେଲୁୟା, ସେ ପକ୍ଷାଘାତ ରୋଗୀର ବିଶ୍ୱାସ ଦେଖି କହୁଛନ୍ତି, ତମର ବିଶ୍ୱାସ କିମ୍ବା ତମର ପାପ କ୍ଷମା ହେଇଗଲା। ହାଲେଲୁୟା। ମାନେ ଯୀଶୁ ପ୍ରଭୁ ସେମାନଙ୍କର ବିଶ୍ୱାସ ଦେଖି ଆଶ୍ଚମ୍ବିତ ହେଲେ। ମାନେ ଏଭଳିଆ ବିଶ୍ୱାସ ଆଜି ଆମମାନେ ଦେଖାଇବା ଆବଶ୍ୟକ ରହୁଛି। ହାଲେଲୁୟା। ବିଶ୍ୱାସ ଦେଖାଉଛୁ, ଅନ୍ୟ ଅନ୍ୟ ବିଷୟରେ ବିଶ୍ୱାସ ଦେଖାଉଛୁ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ୱାସ ଦେଖାଇବା। ଏମାନେ ଦେଖନ୍ତୁ, ଯୀଶୁ ପ୍ରଭୁ ଅଛନ୍ତି, ମାନେ ଗୋଟେ ମେଡିକାଲକୁ ଯିବା ପାଇଁ ଲୋକମାନେ କେତେ ବିଚଳିତ ହେବେ। ଚାଲ ମେଡିକାଲକୁ ଯିବା, ଚାଲ ଆମ୍ବୁଲାନ୍ସକୁ ଡାକ, ବଡ ଡାକ୍ତର ପାଖକୁ ଯିବା, କଳିଙ୍ଗ ହସ୍ପିଟାଲ ଯିବା, ଆବିର ହସ୍ପିଟାଲ ଯିବା, ଏମ୍ସ ଯିବା, ଆଉ ଅପୋଲୋ ଯିବା। ହାଲେଲୁୟା। ମେଡିକାଲକୁ ଯିବା ପାଇଁ ଭଲ ବିଶ୍ୱାସ ଦେଖାନ୍ତି। ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁ ସୁସ୍ଥ କରିବେ, ପ୍ରଭୁଙ୍କ ନିକଟରେ ସୁସ୍ଥ ହେବ, ପ୍ରଭୁଙ୍କ ନିକଟରେ ରୋଗୀମାନେ ସୁସ୍ଥ ହୁଅନ୍ତି, ମୃତମାନେ ସଜୀବ ହୁଅନ୍ତି, ଅସମ୍ଭବ ସବୁ ସମ୍ଭବ ହୁଅନ୍ତି। ହାଲେଲୁୟା। ବିଶ୍ୱାସ କରିବା ଲୋକ ବହୁତ କମ ଅଛନ୍ତି, କିନ୍ତୁ ମେଡିକାଲକୁ ଯିବା, କୋଉ ମେଡିକାଲକୁ ଯିବା? ଭୁବନେଶ୍ୱରରେ କୋଉ ମେଡିକାଲକୁ ଯିବା? କଟକରେ କୋଉ ମେଡିକାଲକୁ ଯିବା? ଫୁଲବାଣୀରେ କୋଉ ମେଡିକାଲକୁ ଯିବା? ବ୍ରହ୍ମପୁରରେ କୋଉ ମେଡିକାଲକୁ ଯିବା? ସ୍ପେଶାଲ ମେଡିକାଲକୁ ଯିବା, ପ୍ରାଇଭେଟ ମେଡିକାଲକୁ ଯିବା, ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଯିବା, କୋଉଠି ଭଲ ଡାକ୍ତର ଆସିଛି? ବିଶ୍ୱାସ ଦେଖାଉଛନ୍ତି। ହାଲେଲୁୟା। ବିଶ୍ୱାସ ଦେଖାଉଛନ୍ତି, କିନ୍ତୁ ଏମାନେ ଦେଖନ୍ତୁ, କୋଉ ମେଡିକାଲକୁ ଯିବା ନାହିଁ, ଯୀଶୁଙ୍କ ପାଖକୁ ନେଇକି ଯିବା। ହାଲେଲୁୟା। ଯଦି ଯୀଶୁଙ୍କ ସହିତ ମିଶି ପାରିବା ନାହିଁ, ଯେମିତି ହେଲେ ମିଶିବା ଚେଷ୍ଟା କରିବା। Praise the Lord. ଏମାନେ ଗୋଟେ ପକ୍ଷାଘାତ ରୋଗୀକୁ ଧରିକି ଗଲେ ଯୀଶୁଙ୍କ ପାଖକୁ। ଯୀଶୁ ଛୁଇଁଲେ ସୁସ୍ଥ ହେଇଯିବ ବୋଲି ଏମାନଙ୍କର ବିଶ୍ୱାସ ଅଛି। ଯୀଶୁ ଛୁଇଁଲେ ସୁସ୍ଥ ହେବ ବୋଲି ସେମାନେ ସମ୍ପୂର୍ଣ୍ଣ ଭରସା ରଖିକି ଆସିଛନ୍ତି। ଆସିକି ଯେତେବେଳେ ଆସିଛନ୍ତି, ଆଉ ସେଇ ସମୟରେ ଯୀଶୁଙ୍କ ପାଖକୁ ଯିବାକୁ ରାସ୍ତା ନାହିଁ। ଯୀଶୁଙ୍କ ପାଖକୁ ଯିବା ପାଇଁ ତାଙ୍କୁ ଭିଡ଼ ଅଛି, ଯିବାକୁ ଅସମ୍ଭବ।
ତାପରେ ଏମାନେ କଣ କଲେ? ଯେମିତି ହେଲେ ବି ଯୀଶୁଙ୍କ ପାଖକୁ ଯିବାକୁ ହବ, ଯେମିତି ହେଲେ ବି ଯୀଶୁଙ୍କ ନିକଟକୁ ନେବାକୁ ହେବ। ହାଲେଲୁୟା। ସେମାନେ କଣ କଲେ ମାନେ ଆଉ ରାସ୍ତା ପାଇଲେ ନାହିଁ, ଉପରକୁ ଗଲେ, ଉପର ଛାତ ଖୋଲିଦେଲେ, ମାନେ ଏମିତି ଆଜବେଷ୍ଟର ପଡିଥିଲା, ଆଜବେଷ୍ଟର ଖୋଲିକି କାଢିକି ସେ ପକ୍ଷାଘାତ ରୋଗକୁ ଯୀଶୁଙ୍କ ନିକଟକୁ ରସିରେ ଛାଡୁଛନ୍ତି। ହାଲେଲୁୟା। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ଆଶ୍ଚମ୍ବିତ ହେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲେ। ହାଲେଲୁୟା। ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା, ତୁମର ପାପ କ୍ଷମା ହେଲା ବୋଲି ପ୍ରଭୁ କହିଲେ। ସେପରି ଆଜି ଆମମାନଙ୍କର ବିଶ୍ୱାସକୁ ଦେଖାଇବାକୁ ହେବ। ହାଲେଲୁୟା। ପରସ୍ପର କୁହ, ତୁମର ବିଶ୍ୱାସକୁ ଦେଖି ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ ହୁଅନ୍ତୁ। ହାଲେଲୁୟା। ବିଶ୍ୱାସକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତୁ ନା ଆମର ଅବିଶ୍ୱାସକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତୁ? ହାଲେଲୁୟା। ଗୋଟେ ଗୋଟେ ଲୋକଙ୍କର ଅବିଶ୍ୱାସକୁ ଦେଖିଲେ ଲୋକ ଆଶ୍ଚର୍ଯ୍ୟ ହେବେ, ଏତେ ଅବିଶ୍ୱାସ ମୁଁ କାହାକୁ ଦେଖିନି। Praise the Lord. କିନ୍ତୁ ଆଜି ୟାକୁ ପ୍ରଭୁ ଦେଖିକି କଣ ଦେଖିକି ଅବିଶ୍ୱାସ ଦେଖିଲେ ନା ବିଶ୍ୱାସକୁ ଦେଖିଲେ? ତାର ବିଶ୍ୱାସକୁ ଦେଖିଲେ, ୟାର ବିଶ୍ୱାସ ମହାନ। ଆଉ ଜଣେ ମଧ୍ୟ ଆସିଲା, ପ୍ରଭୁ ମୋର ଦାସ ସୁସ୍ଥ ରୋଗର ଅଛି, ଦୁର୍ବଳତାର ଅଛି। ପ୍ରଭୁ କହିଲେ ଚାଲ। ନାଇଁ, ସେ କହିଲା ପ୍ରଭୁ ମୋ ଗୃହକୁ ଆସିବାକୁ ମୁଁ ଯୋଗ୍ୟ ନାହିଁ, ଆଉ ଆପଣ ଯଦି ଆପଣ ଏତେ ପାୱାରଫୁଲ, ଆପଣ ଯଦି ଗୋଟେ ବାକ୍ୟ କହିଲେ ମୋ ଦାସ ସୁସ୍ଥ ହେଇଯିବ। ହାଲେଲୁୟା। ଆପଣ ଗୋଟେ ବାକ୍ୟ କହିଲେ ମୋ ଦାସ ସୁସ୍ଥ ହେଇଯିବ, ମୋ ଘରକୁ ଆସିବା ଦରକାର ନାହିଁ, ମୋ ଦାସ ମୁଣ୍ଡ ଉପରେ ହାତ ରଖିବା ଦରକାର ନାହିଁ, ବାକ୍ୟ ପଠେଇଲେ ସୁସ୍ଥତା ହେଇଯିବ। ହାଲେଲୁୟା। Praise the Lord. ପ୍ରଭୁ ଯୀଶୁ ତାର ବିଶ୍ୱାସ ଦେଖିକି, ଏତେ ବିଶ୍ୱାସ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ କାହାର ଦେଖିନି, ଏତେ ବିଶ୍ୱାସ ମୁଁ କାହାକୁ ଦେଖିନି। ଆଜି ବିଶ୍ୱାସ କରିବାକୁ ହବ। ହାଲେଲୁୟା। ବିଶ୍ୱାସ କରିବାକୁ ହବ। ସେଥିପାଇଁ ତମେ ବିଶ୍ୱାସ କରିବା ପାଇଁ ବୋଲି ମୁଁ ଏଇଭଳିଆ କରିଲି। Praise the Lord. ମୁଁ ନିଜେ କରିଲେ ସୁସ୍ଥ ହବ ବୋଲି ଆପଣ ଜାଣିଛନ୍ତି। ହାଲେଲୁୟା। ମୁଁ ଯାହାକୁ ଆନାଇଣ୍ଟିଂ କଲେ ମଧ୍ୟ ସେ ସୁସ୍ଥ ହେବ। ହାଲେଲୁୟା। Praise the Lord. ବୁଝିପାରୁଛନ୍ତି? ସମୟ ଅଭାବ ସକାଶୁ, ନହେଲେ ଗୋଟେ ମୋର ଯଦି ଏ ରୁମାଲ ଛୁଇଁଲେ ମଧ୍ୟ ସୁସ୍ଥ ହେବେ। ହାଲେଲୁୟା। ଆଗରୁ ହେଇଛନ୍ତି ନା ହେଇନାହାନ୍ତି? ହଁ, ଅନେକ ଅନେକ ସ୍ଥାନରେ ମଧ୍ୟ ଯିବା ସମୟରେ ମୟୂରଭଞ୍ଜ ହଉ, ଯୋଉଠି ଫୁଲବାଣୀ ହଉ, ଆହୁରି ଅନେକ ଅନେକ ଯୋଉ ଯୋଉ ଓଡ଼ିଶାରେ ଅନେକ ଅନେକ ସ୍ଥାନକୁ ଚଲେ। ହାଲେଲୁୟା। ଛାୟା ପଡ଼ିକି ମଧ୍ୟ ଲୋକ ସୁସ୍ଥ ହଉଛନ୍ତି, ବସ୍ତ୍ର ଛୁଇଁକି ମଧ୍ୟ ସୁସ୍ଥ ହଉଛନ୍ତି। ହାଲେଲୁୟା। କାହିଁକି ମାନେ ଜାଣିବା ଦରକାର, ତୁମେ ଜାଣିବା ଦରକାର। ମାନେ ମତେ ଛୁଇଁଲେ, ଏବେ ନାଇମାନ ଯେମିତି କହିଲେ, ମତେ ସେ ଏଲିସା ଆସିବେ, ସେ ମୋ ମୁଣ୍ଡ ଉପରେ ହାତ ଦେବେ, ତାପରେ ମୁଁ ସୁସ୍ଥ ହେବି। ହାଲେଲୁୟା। ଏଲିସା ନାଇମାନଙ୍କୁ କଣ ଜଣାଇବା ପାଇଁ ଥିଲେ ମାନେ ସୁସ୍ଥତା ମୁଁ କରୁନି, ସୁସ୍ଥତା ପରମେଶ୍ୱର କରୁଛନ୍ତି। ହାଲେଲୁୟା। Praise the Lord. ଏବେ ତମମାନଙ୍କୁ ଜାଣିବା ପାଇଁ ଏବେ ଜାଣିବା ଦରକାର, ମୁଁ ଯଦି ହାତ ଲଗେଇକି ପ୍ରାର୍ଥନା କଲେ ତମେ କଣ କହିବ? ଆପଣ ହାତ ଲଗେଇକି ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଆପଣ ହାତ ଲଗେଇକି ପ୍ରାର୍ଥନା କରିଲେ ସୁସ୍ଥ ହବ ନାହିଁ। ସେଥିପାଇଁ ମୁଁ ସେମିତି ନ କରି ଅନ୍ୟମାନଙ୍କୁ ଅଭିଷେକ କରି ସେମାନଙ୍କ ଦ୍ୱାରା ପ୍ରାର୍ଥନା କଲେ ସେମାନଙ୍କ ଦ୍ୱାରା ସୁସ୍ଥ ହେଲେ। ହାଲେଲୁୟା। କେତେ ଲୋକ ଦେଖୁଥିଲେ? ହାଲେଲୁୟା। ବିଶ୍ୱାସ କରୁଛ ନା କରୁନ? କାହିଁ ଶବ୍ଦ ହଉନି? ଆଉ ଟିକେ ଜୋର ସେ। ହାଲେଲୁୟା। ବିଶ୍ୱାସ କରିବା ଦରକାର। ଏ ସୁସ୍ଥତା, ଏ ଆଶ୍ଚର୍ଯ୍ୟ, ଏ ଅସମ୍ଭବକୁ ସମ୍ଭବ କେମିତି ହଉଛି? କିଏ କରୁଛନ୍ତି? ଅଦୃଶ୍ୟ ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ କରୁଛନ୍ତି। ହାଲେଲୁୟା। Praise the Lord. ସେଥିପାଇଁ ପଚାରିଲେ ପ୍ରଭୁଙ୍କୁ ଦେଖୁଛ କହିଲେ କିଏ କହିବେ ନାଇଁ ଆଜ୍ଞା, ମୋ ଜୀବନରେ କେବେ ମୁଁ ପ୍ରଭୁଙ୍କୁ ଦେଖିନି। ମୁଁ କହିବି ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କୁ ଦେଖୁଛି। ହାଲେଲୁୟା। Praise the Lord. ଆରେ ପାଷ୍ଟର ଆଜ୍ଞା ପ୍ରତ୍ୟେକ ଦିନ ଦେଖୁଛନ୍ତି, ମୁଁ ତ କେବେ ଦେଖିନି, ମୁଁ ତ ବହୁତ ବର୍ଷ ପୂର୍ବରୁ ଦେଖୁଥିଲି। ହାଲେଲୁୟା। ମୁଁ ହେଲେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦେଖୁଛି। ହାଲେଲୁୟା। Praise the Lord. କେତେ ଲୋକ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦେଖୁଛନ୍ତି? ହାଲେଲୁୟା। ଆଉ କେତେ ଲୋକ ଉଠଉନାହାନ୍ତି, ମୁଁ ତ ଦେଖୁନି ଆଉ। Praise the Lord. ଏବେ ଏ ଲୋକମାନେ ଯେ ସୁସ୍ଥ ହେଲେ, ଏଟା କାହାର କାମ? କାହାର କାମ? ହାଲେଲୁୟା। ଏଇଟା ପରମେଶ୍ୱରଙ୍କ କାମ, ଏଇଟା ପ୍ରଭୁ ଯୀଶୁଙ୍କର କାମ। ହାଲେଲୁୟା। ମାନେ ଏଇଟା ପ୍ରଭୁ ସ୍ୱୟଂ ସେମାନଙ୍କୁ ଛୁଇଁଲେ, ସେମାନେ ସୁସ୍ଥ ହେଲେ। Praise Lord. ପ୍ରଭୁ ସ୍ୱୟଂ ଛୁଇଁଲେ, ସେଥିପାଇଁ ସେ ସମୟରେ ମୁଁ ପ୍ରଭୁଙ୍କୁ ଦେଖିଛି। Praise Lord. ଯେତେବେଳେ ରୋଗୀମାନେ କିମ୍ବା ଦୁର୍ବଳ ଲୋକମାନେ ଯେକୌଣସି ବିଷୟରେ ପ୍ରାର୍ଥନା କଲେ ସେମାନେ ସୁସ୍ଥ। ପ୍ରାର୍ଥନା କଲା ପରେ କେମିତି ଲାଗିଲା? ପୁରା ସୁସ୍ଥ ହେଲେ ଆଜ୍ଞା। ମାନେ ପ୍ରଭୁ ସେଇ ସ୍ଥାନକୁ ଆସିଥିଲେ। ହାଲେଲୁୟା। ପ୍ରଭୁ ସେଇ ସ୍ଥାନକୁ ଆସିଲେ, ତାକୁ ଛୁଇଁଲେ, ସୁସ୍ଥତା ଦେଲେ। ଏହିପରି ଆମମାନେ ମଧ୍ୟ ବିଶ୍ୱାସ କରିବାକୁ ହେବ। ଏଥିପାଇଁ ମୁଁ ବିଶ୍ୱାସ କରେ, ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦେଖେ। ହାଲେଲୁୟା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ଦେହବନ୍ତ ହେଇ ଆମମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଲେ। ହାଲେଲୁୟା। ପ୍ରଭୁ ଆମମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଲେ। ଯେତେବେଳେ ପ୍ରାର୍ଥନା କରିଲେ ପ୍ରଭୁ ଆମମାନଙ୍କ ମଧ୍ୟକୁ ଓହ୍ଲେଇ ଆସନ୍ତି। ବୋଲ ୟେଶୁ ମସିହ। କାହିଁକି ମାନେ ଅଧିକ କାହାକୁ ପ୍ରେମ କରନ୍ତି? ସ୍ୱର୍ଗକୁ ପ୍ରେମ କରନ୍ତି ନା ପୃଥିବୀକୁ ପ୍ରେମ କରନ୍ତି? ଶୁଭା ଯାଉନି। କେତେ ଲୋକ ସ୍ୱର୍ଗ କହୁଛନ୍ତି। କୋଉଟା ଠିକ କୁହ, ସ୍ୱର୍ଗ ନା ପୃଥିବୀ? ପୃଥିବୀକୁ। ପୃଥିବୀକୁ ଯଦି ପରମେଶ୍ୱର ପ୍ରେମ କରୁଛନ୍ତି, ସ୍ୱର୍ଗରେ କାହିଁକି ରହୁଛନ୍ତି? ହାଲେଲୁୟା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରୁଛନ୍ତି। ହାଲେଲୁୟା। परमेश्वर है जगत से ऐसा प्रेम किया। हालेलुया। जगत से ऐसा। ବୋଲ ୟେଶୁ ମସିହ କୋ। ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କରୁଛନ୍ତି, ସେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ତାଙ୍କର ମନ ଆମ ପାଖରେ ଅଛି। ହାଲେଲୁୟା। Praise the Lord. କେତେ ଲୋକ କୁହନ୍ତି, ଆଜ୍ଞା ସେ ସ୍ୱର୍ଗରେ ଅଛନ୍ତି, ଆଜ୍ଞା ସେ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି। ହାଲେଲୁୟା। କିନ୍ତୁ ଏବେ ଡାକିଲେ ଆସିଲେ ନା ଆସିନାହାନ୍ତି? ହାଲେଲୁୟା। ସ୍ୱର୍ଗରେ ଅଛନ୍ତି, ସବୁବେଳେ ତାଙ୍କର ଦୃଷ୍ଟି ଆମ ପାଖରେ ଅଛି, ସବୁବେଳେ ତାଙ୍କର ମନ ଆମ ପାଖରେ, ମନ ପ୍ରାଣ ସବୁ ଆମ ପାଖରେ। ସେଥିପାଇଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରିଛନ୍ତି। ସ୍ୱର୍ଗ ବହୁତ ଭଲ, ସ୍ୱର୍ଗ ବହୁତ ସୁନ୍ଦର, ସ୍ୱର୍ଗରେ ଶାନ୍ତି ଅଛି, କିନ୍ତୁ ପରମେଶ୍ୱରଙ୍କ ମନ ସ୍ୱର୍ଗରେ ନାହିଁ। ପରମେଶ୍ୱରଙ୍କର ମନ ପୃଥିବୀରେ, ପରମେଶ୍ୱରଙ୍କ ମନ ତୁମ ପାଖରେ, ପରମେଶ୍ୱରଙ୍କ ମନ ତୁମ ଗୃହରେ। ହାଲେଲୁୟା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରି ଏକମାତ୍ର ପୁତ୍ରକୁ ଜଗତକୁ ଦାନ ଦେଲେ। ଆଜି ପର୍ଯ୍ୟନ୍ତ ଜଗତର ଲୋକମାନଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି, ପ୍ରେମ କରୁଛନ୍ତି, ପ୍ରେମ କରୁଛନ୍ତି। ବୋଲୋ ୟେଶୁ ମସିହ। ସେହିପରି ଆଜି ଆମେ ବିଶ୍ୱାସ କରିବାକୁ ହବ, ସେହିପରି ବିଶ୍ୱାସ କରିବାକୁ ହବ। ସେମାନେ ଦେଖନ୍ତୁ, ଯୀଶୁଙ୍କୁ ମିଶିବା ପାଇଁ, ଯୀଶୁଙ୍କ ପାଖକୁ ଯିବା ପାଇଁ ଛାତ ଖୋଳିକି ଭିତରକୁ ପଶିଲେ। ହାଲେଲୁୟା। ଏତେ ବିଶ୍ୱାସ ଅଛି, ଏତେ ବିଶ୍ୱାସ ଅଛି। ବୋଲୋ ୟେଶୁ ମସିହ। ଟିକେ ଗରମ ଲାଗିଲେ, ଆଜି ଗରମ ଲାଗୁଛି ଜୋର ସେ, ଆର ସପ୍ତାହରେ ମୁଁ ଆଉ ଭୁଲରେ ଆସିବି ନାହିଁ। ଏମିତି ଅଛନ୍ତି କେତେ ଲୋକ ଆଗରୁ ଡିସାଇଡ, ଏତେ ଗରମ ହଉଛି ମୁଁ ଆଉ ଆସିବି ନାହିଁ। ହାଲେଲୁୟା। କିନ୍ତୁ ସେମାନେ ଦେଖନ୍ତୁ, ଗରମ ଦେଖୁଛନ୍ତି, ଗେଟ୍ ଦେଖୁଛନ୍ତି ନା କଣ ଦେଖୁଛନ୍ତି? ହାଲେଲୁୟା। ଛାତ ଖୋଳିକି ଆସିବାକୁ ହେଲେ କଣ ସହଜରେ ଆସିହବ ନା କଷ୍ଟ କରିଲେ ଆସିହବ? ହଁ, ବହୁତ କଷ୍ଟ କରିବାକୁ ପଡିବ। ଛାତ ଖୋଳିକି ଆସିବାଟା ବହୁତ କଷ୍ଟ। ଛାତ ଖୋଳିଲେ ଛାଡ, ତାପରେ ତାକୁ ଧରିକି ରସିରେ ଛାଡିକି ଏସବୁ ଏତେ କଷ୍ଟ ଯଦି କରୁଛନ୍ତି, ବିଶ୍ୱାସ ଥିଲେ କରୁଛନ୍ତି ନା ବିଶ୍ୱାସ ନଥିଲେ କରୁଛନ୍ତି? ହାଲେଲୁୟା। ବିଶ୍ୱାସ ଅଛି। ହାଲେଲୁୟା।